ଘର ଭିତରୁ ବଞ୍ଚାଅ ବଞ୍ଚାଅ ରଡି ଛାଡ଼ିଲେ ମହିଳା। କାହିଁକି ନା ପୁରୁଷ ଜଣକ ଘରେ ପଶି ଘର ଭିତରୁ ତାଲା ଦେଇ ମହିଳାଙ୍କୁ ଦୁର୍ବ୍ୟବହାର ସହିତ ମରଣାନ୍ତକ ଆକ୍ରମଣ କରିଥିଲା। ସମସ୍ତେ ଦୌଡ଼ି ଯାଇ କବାଟ ଭାଙ୍ଗି ଉଦ୍ଧାର କଲେ ମହିଳା ଜଣଙ୍କୁ।
ମୁଁ ପ୍ରଫେସର ସୌମ୍ୟରଞ୍ଜନ ମିଶ୍ର, ଚିତ୍ତରଞ୍ଜନ ସେବା ସଦନ ନିଆଳିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ସକାଳୁ ଗୋଟେ ଅଭାବନୀୟ ଘଟଣା, ଦୁଇ ଜଣ କର୍ମଚାରୀଙ୍କ ଭିତରେ ଆମର ଗଣ୍ଡଗୋଳ ଏବଂ ତା ଦେହରେ ଜଣେ ଲେଡ଼ି କର୍ମଚାରୀ ଅଛନ୍ତି ଏବଂ ଜଣେ ମେଲ୍। ଯେ ମେଲ୍ କର୍ମଚାରୀ ସିଏ ଯେ ଲେଡ଼ି ଆମର ରିସେପସନିଷ୍ଟ ତାକୁ ଆକ୍ରମଣ କରିଛନ୍ତି ବୋଲି ଯାହା ଜଣାପଡ଼ୁଛି ଏବଂ ସେ ଝିଅ ଜଣକ ଖଣ୍ଡିଆ ଖାବରା ହେଇଛି। ତାପରେ ଆମେ ନିୟରେଷ୍ଟ ଆମର ଆଇଆଇସିଙ୍କି ଖବର ଦେଇଛୁ। ଯିଏ ଆକ୍ୟୁଜ୍, ଯାହା ଉପରେ ଆକ୍ୟୁଜେସନ୍ ଅଛି, ସିଏ ଏବେ ପୋଲିସ କବ୍ଜାରେ ଅଛି ବା ଆମ ଥାନାରେ ଅଛନ୍ତି। ଏବଂ ଯେଉଁ ଝିଅଟି ଖଣ୍ଡିଆ ଖାବରା ହେଇଛି, ତାର ପ୍ରିଲିମିନାରୀ ଯାହା ଟ୍ରିଟମେଣ୍ଟ ହେବା ଉଚିତ ତାକୁ ଆମେ ଏଠି ଟ୍ରିଟମେଣ୍ଟ ଦେଇଛୁ ଏବଂ ସେ ଏବେ ଘରକୁ ହୁଏତ ଯାଇଥିବ ଭାରି, ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ତାପରେ ଆମର ଆଇଆଇସି ଯିଏ ଅଛନ୍ତି ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଏନକ୍ୱାରିରେ ଯାହା ଆଗକୁ ଦରକାର ପଡ଼ିବ ସେସବୁ ପାଇଁ ଆମେ ଏଠି ପ୍ରସ୍ତୁତ ଅଛୁ ଏବଂ ଯାହା ବି ସହଯୋଗ ଦରକାର ପଡ଼ିବ ଅନୁଷ୍ଠାନ ତରଫରୁ କରାଯିବ ଏବଂ ଆମେ ଚାହିଁବୁ ଯେ ଯିଏ ପ୍ରକୃତରେ ଦୋଷୀ ତାକୁ ଯାହା ଦଣ୍ଡବିଧାନ ଅଛି ସେଇଟା କରାଯିବ। ଦେଖନ୍ତୁ, ପ୍ରଥମ କଥା ହେଲା କୌଣସି ମହିଳା ଉପରେ ଯଦି କିଛି ବି ପ୍ରକାରର ଅଡ଼ୁଆ ହେଉଛି, ସେଇଟା ଆମର ସୋସାଇଟିରେ ଜମା ଗ୍ରହଣୀୟ ନୁହେଁ। ପ୍ରଥମ କଥା, କ'ଣ ପାଇଁ ହେଇଛି ବିଭିନ୍ନ ଷ୍ଟାଫ୍ ମାନେ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ସେଇ କଥା ଉପରେ ବିଶ୍ୱାସ କରିକି ଆମେ କାମ କରିବା ବା ଷ୍ଟେପ୍ ନେବାଟା ଉଚିତ ହେବନି। ଯଦି ଆମେ ଆଇନ ପାଖକୁ ଯାଇଛୁ, ଆଇନର ଯେଉଁମାନେ କର୍ତ୍ତୃପକ୍ଷ ତାଙ୍କୁ ଜଣେଇଛୁ, ତାହେଲେ ତାଙ୍କର ଯାହା ଇନଷ୍ଟ୍ରକ୍ସନ୍ ରହିବ ସେ ଅନୁସାରେ ଆମେ ଆଗକୁ କାମ କରିବୁ। ତାଙ୍କ ଭିତରେ ଆଗରୁ କିଛି ମନାନ୍ତର ମତାନ୍ତର ଥିଲା କି କ'ଣ ଥିଲା, ଆମେ କେବେ ସେଟାକୁ ମୁଁ ଫିଲ୍ କରିନି ଆ ଭିତରେ କାମ କଲା ଭିତରେ। ଯଦି ଆଗକୁ କିଛି ଜଣାପଡ଼ୁଛି ତାହେଲେ ସେଟାକୁ ହୁଏତ ବେଟର୍ ଆମର ପୋଲିସ ଖୋଜିକି ବାହାର କରିପାରିବ ଏବଂ ଯାହା ଦଣ୍ଡ ହେବା ଉଚିତ ଆଇନ ଅନୁସାରେ ସେଟାକୁ ନିହାତି ଆମ ନିଆଳି ପୋଲିସ କରିବ ବୋଲି ମୋର ଆଶା।
ତେବେ କଟକ ନିଆଳିରେ ଘଟିଛି ଅଭାବନୀୟ ଘଟଣା। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ନିଆଳିସ୍ଥିତ ଏକ ଘରୋଇ ଡାକ୍ତରଖାନା ଚିତ୍ତରଞ୍ଜନ ସେବା ସଦନରେ ଦୁଇ କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳ, ମାରପିଟ। ଜଣେ ପୁରୁଷ କର୍ମଚାରୀ ମହିଳା କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ରକ୍ତାକ୍ତ ଅବସ୍ଥାରେ ସୌମ୍ୟା ସାହୁ ନାମକ ଜଣେ ମହିଳା ଚିକିତ୍ସିତ ହେଉଛନ୍ତି। ପୁରୁଷ ଦେବାଶିଷ ମହାନ୍ତିଙ୍କୁ ନିଆଳି ପୋଲିସ ନେଇ ଥାନାରେ ଅଟକ ରଖିଛି। ତେବେ ଏହି ଘଟଣା ପ୍ରେମ ବ୍ୟାପାରରୁ ଘଟିଛି ବୋଲି ଅନୁମାନ କରାଯାଉଛି। ପୋଲିସର ତଦନ୍ତ ପରେ ସମସ୍ତ ଘଟଣା ସାମ୍ନାକୁ ଆସିବ।
ଏପର୍ଯ୍ୟନ୍ତ ତ କୌଣସି ଆଙ୍ଗେଲରୁ ସନ୍ଦେହ ମୁଁ କରିପାରୁନି, କିନ୍ତୁ ସେଇଟା କେତେ ଜଣ ଷ୍ଟାଫ୍ସ କହୁଛନ୍ତି, କିନ୍ତୁ ସେ ଷ୍ଟାଫ୍ମାନଙ୍କ ପାଖରେ କିଛି ତଥ୍ୟ ଅଛି କି ନାହିଁ ମୁଁ ଜାଣିନି। କିନ୍ତୁ ସାଧାରଣ ଜଣେ ଲୋକ ଭାବିବା ଭଳିଆ ସିଏ ମଧ୍ୟ ଭାବୁଛନ୍ତି ହୁଏତ। ତ ସେଇଟା କେବଳ ସେଇଟା କି ଅଲଗା କିଛି କ'ଣ ଘଟିଛି, ସେଇଟା ଆଇନ ଅନୁସାରେ ଯାହା ବି ଇନଭେଷ୍ଟିଗେସନରେ ବାହାରିବ ସେଇଟା ହିଁ ଠିକ୍ ବୋଲି ଆମେ ଭାବିବୁ। ଏପର୍ଯ୍ୟନ୍ତ କୌଣସି ଜିନିଷଟା ହେଇଥିବ ବୋଲି ଆମେ ଭାବିବାଟା ହୁଏତ ଭୁଲ ହେବ। ମୁଁ ଆକ୍ଚୁଆଲି ଘରେ ଥିଲି। ସକାଳ 8ଟାରେ ଆମ ଷ୍ଟାଫ୍ ଜଣେ ଫୋନ୍ କଲେ ଯେ ଏମିତି ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ରୁମ୍ ଅଛି ସେଠିକି ତ ସମସ୍ତେ 10ଟା ବେଳକୁ ଆସନ୍ତି, ତା ପୂର୍ବରୁ ଯିଏ ଆମର ରିସେପସନିଷ୍ଟ ସିଏ ଯାଆନ୍ତି ସବୁ ଇନଫର୍ମେସନ୍ କଲେକ୍ଟ କରିବାକୁ କିଏ ଛୁଟି ନେଇଛନ୍ତି ବା ନ ନେଇଛନ୍ତି। ତ ସିଏ ତା ଭିତରକୁ ଯାଇଛନ୍ତି। ତାପରେ ଏଇ ଯେଉଁ ମେଲ୍ ଷ୍ଟାଫ୍ ଆମର ସେ ତାଙ୍କୁ କବାଟ ଦେଇ ଦେଇଛନ୍ତି ଏବଂ ତାଙ୍କୁ ଆକ୍ରମଣ କରିଛନ୍ତି। ଏଇଟା ମୋତେ ଆମ ଷ୍ଟାଫ୍ ମାନେ ଜଣେଇଲେ। ତ ମୁଁ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଆସି ଏଇଠି ପହଞ୍ଚିଲି। ପହଞ୍ଚିବା ଭିତରେ ମୁଁ ବାଟରେ ଆମ ଆଇଆଇସିଙ୍କୁ ଫୋନ୍ରେ ଜଣେଇଥିଲି ଯେ ସାର୍, ଏଇଟା ଉପରେ ଆପଣ ଅବଗତ ଥାଆନ୍ତୁ, ମୁଁ ପହଞ୍ଚିକି ଆପଣଙ୍କୁ ଜଣାଉଛି ଯେ ଆପଣ ଆଉ କ'ଣ ନେକ୍ସଟ ଜଲ୍ଦି ଆମକୁ କରିବାକୁ ପଡ଼ିବ। ସିଏ ବି ତାଙ୍କର ସହମତି ଦେଇଥିଲେ ଯେ ଆପଣ ସାଙ୍ଗେ ସାଙ୍ଗେ କୁହନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଷ୍ଟେପ୍ସ ନେବୁ, ତା ପାଇଁ କିଛି ବ୍ୟସ୍ତ ହେବାର ନାହିଁ। ତ ମୁଁ ଆସି ପହଞ୍ଚିଲି, ସେ ପିଲାଟି ଖଣ୍ଡିଆ ଖାବରା ଟିକେ ହେଇଛି, କ୍ରିଟିକାଲ୍ ନହେଲେ ବି ଖଣ୍ଡିଆ ଖାବରା ହେଇଛି ଏବଂ ସିଏ ମାନସିକ ରୂପରେ ସ୍ଥିର ନଥିଲା ଯେହେତୁ ତା ଉପରେ ଆକ୍ରମଣ ହେଇଛି। ସେ ଜଣେ ମାନେ ଅତି ବୟସ୍କ ଲେଡ଼ି ନୁହେଁ, ସାଧାରଣ କଥା, ଏବଂ ତାଙ୍କ ଘର ଲୋକ ବି ଆସି ପହଞ୍ଚିଥିଲେ। ତାକୁ ଆମର ଆଗ ଟ୍ରିଟମେଣ୍ଟ ପାର୍ଟ ଆମେ ଦେଖିଲୁ ଯେ ତା ଟ୍ରିଟମେଣ୍ଟ ଠିକ୍ ହେଇଯାଉ ଏବଂ ଆଇଆଇସିଙ୍କୁ କହିଲୁ ଯେ ଆପଣ ଏଇ ଯେଉଁ ଯିଏ ଆକ୍ୟୁଜ୍ ତାଙ୍କୁ ଆମେ ବେଶୀ ସମୟ ଏଠି ରଖିଲେ ଆମ ଷ୍ଟାଫ୍ ମାନେ ବି ଉତ୍ତ୍ୟକ୍ତ ହେବାର ଚାନ୍ସ ଅଛି, ଆପଣ ତାଙ୍କୁ ଥାନାକୁ ନେଇଯାଆନ୍ତୁ ଏବଂ ସେଠି ଯାହା ଆଇନ ଅନୁସାରେ ହେବା ଉଚିତ ଆପଣ ଯାହା କହିବେ ଆମେ ସେଗୁଡ଼ାକୁ ସପୋର୍ଟ କରିବୁ। ବାକି ଝିଅଟିର ଟ୍ରିଟମେଣ୍ଟ ଆମେ ଏଠି ଆରମ୍ଭ କରିଦେଲୁ। ଖଣ୍ଡିଆ ଖାବରା ପେନ୍ ପାଇଁ ତାର ଯାହା ଦରକାର ଆମ ଡାକ୍ତରଙ୍କୁ ପଚାରି ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେଲା।
ସମ୍ଭାବନା ଅଛି କି?
ଜଣା ହେବ। ଆମର ଯାହା ବି ଆଇନ ଅନୁଯାୟୀ ଲେଖା ଦେବା ଉଚିତ ଆମେ ଦେବୁ। ଏବେ ତ ଘଟିବା ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଇଛି ଏତେ ଗୁଡ଼ିଏ କଥା। ତ ଆମେ ପ୍ରଥମ ତାର ଚିକିତ୍ସା ଏବଂ ସେ ନିଜେ କେମିତି ଷ୍ଟେବୁଲ୍ ହେବ ତା ବାଟ କରୁଛୁ। କଥାରେ ମୌଖିକ ରୂପରେ ମୁଁ ଆଇଆଇସିଙ୍କୁ ସବୁତକ ଜଣାଇ ସାରିଛି। ଲିଖିତ ଯାହା ଦରକାର ପଡ଼ିବ ସେଇଟା ମଧ୍ୟ ଆମେ ଜଣାଯିବ ଏବଂ ଯେଉଁ ଯାହା ଉପରେ ହେଇଛି ଆକ୍ରମଣ ସେ ମଧ୍ୟ ତାଙ୍କ ପରିବାର ହୁଏତ ଦେଇ ସାରିବେଣି, ଯାଇଥିଲେ ଥାନାକୁ, ମୋ ପାଖରେ ଏପର୍ଯ୍ୟନ୍ତ ଖବର ପହଞ୍ଚିନି, କିନ୍ତୁ ସେଇଟା ବି ଲିଖିତ ଭାବରେ ନିହାତି ଥାନାକୁ ଯିବ।
ମହିଳା ଜଣକ ଡାକ୍ତରଖାନାରେ ଡ୍ୟୁଟି କରୁଥିବା ବେଳେ ପୁରୁଷ ଜଣକ ପଶି ଧାରୁଆ ପଦାର୍ଥରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ତେବେ ମହିଳାଙ୍କ ବେକ, ହାତରେ ଲାଗିଛି ଆଘାତ। ଡାକ୍ତରଖାନାର 28 ନମ୍ବର ପ୍ରଶାସନିକ କାର୍ଯ୍ୟାଳୟ ଗୃହରେ ଏଭଳି କିଛି ଘଟଣା ଘଟିଯାଇଛି। ନିଆଳିରୁ କାଳିନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।